ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ସାରା ଓଡ଼ିଶା ଉତ୍ସବ ମୁଖର। ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ ଓଡ଼ିଆମାନଙ୍କର ଭାବାବେଗ ଜଡ଼ିତ କୁହାଯାଇଥାଏ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କ ଚଉରାରେ ପଣା ଠେକି ବସିଥାଏ ଓ ସମସ୍ତ ପରିବାରରେ ବିଭିନ୍ନ ସୁସ୍ୱାଦୁ ଫଳ ସହିତ ଚୁନାରେ ପଣା ପ୍ରସ୍ତୁତ କରି ଭୋଗ କରାଯାଇଥାଏ। ପ୍ରତ୍ୟେକ ମନ୍ଦିର ଓ ଦେବାଳୟଙ୍କ ପୀଠରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ସେହିପରି ଭାବରେ କୁଜଙ୍ଗସ୍ଥିତ ମା ରାମଚଣ୍ଡୀଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ, ଝାଞ୍ଜ, ମୃଦଙ୍ଗରେ କମ୍ପି ଉଠିଥିଲା ମାଙ୍କ ପୀଠ। ମାଙ୍କ ଝାମୁ ଯାତ୍ରା ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଲାଗିଥିଲା ଭିଡ଼। ମାଙ୍କ ପଣା ପିଇବା ସହ ପ୍ରସାଦ ପାଇଥିଲେ ଶ୍ରଦ୍ଧାଳୁ। ଏଥିରେ ଆଇନଜୀବୀ ଅନ୍ତର୍ଯାମୀ ନାରାୟଣ ଦାସ ଯାଦବ, ଜ୍ୟୋତିରଞ୍ଜନ ହୋତା, ଜ୍ୟୋତିରଞ୍ଜନ ମହାନ୍ତି, ବିପିନ ବସ୍ତିଆ, ଦେବାଶିଷ ପାଣି, ଦିବ୍ୟ ଜ୍ୟୋତି ରାୟ ଚୌଧୁରୀ, ସତ୍ୟନାରାୟଣ ମହାନ୍ତି, ଜଗନ୍ନାଥ ମହାନ୍ତି, ପିଣ୍ଟୁ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ବିକ୍ରମ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ମାଙ୍କର ଝାମୁ ଯାତ୍ରାକୁ ସହଯୋଗ କରିଥିଲେ।
ପଣାଟା ଉଠେଇ ନେଇକି ସେପଟକୁ
ଆରମ୍ଭ କଲ, ଆରମ୍ଭ କଲ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।